ଆଜି ବିଜେଡିରେ ଯୋଗଦେବେ କଂଗ୍ରେସ ବିଧାୟକ ସୁର ରାଉତରାୟଙ୍କ ସାନପୁଅ କ୍ୟାପ୍ଟେନ୍ ମନ୍ମଥ ରାଉତରାୟ। ପୁରୁଣା ଭୁବନେଶ୍ୱର ମାଉସୀମା ଛକରୁ ସମର୍ଥକମାନଙ୍କୁ ଧରି ବିରାଟ ପଟୁଆରରେ ଶଙ୍ଖ ଭବନରେ ପହଞ୍ଚିଛନ୍ତି ମନ୍ମଥ। ବାଜା ବାଣ ସହ ପ୍ରସେସନ କରି ଶୋଭାଯାତ୍ରାରେ ଯାଇଛନ୍ତି। କିଛି ମାସ ତଳେ ପାଇଲଟ ଚାକିରିରୁ ସ୍ୱେଚ୍ଛାକୃତ ଭାବେ ଅବ୍ୟାହତି ନେବା ପରେ ରାଜନୀତିରେ ସାମିଲ ହେବାକୁ ମନ ବଳାଇଥିଲେ ମନ୍ମଥ।
ବୁଲିଛି, ଜାହାଜ ନେଇ ପହଞ୍ଚେଇଛି।
ଆଜି ବିଜେଡିରେ ଯୋଗଦେବେ କଂଗ୍ରେସ ବିଧାୟକ ସୁର ରାଉତରାୟଙ୍କ ସାନ ପୁଅ କ୍ୟାପ୍ଟେନ୍ ମନ୍ମଥ ରାଉତରାୟ।
ନୂଆ ଆଇଡିଆ ନାହିଁ, ସେ ଯୋଉ ଦଳରୁ କହିବ।
ପୁରୁଣା ଭୁବନେଶ୍ୱର ମାଉସୀମା ଛକରୁ ସମର୍ଥକମାନଙ୍କୁ ଧରି ବିରାଟ ପଟୁଆରରେ ଶଙ୍ଖ ଭବନରେ ଆସି ପହଞ୍ଚିଛନ୍ତି ମନ୍ମଥ।
ଏ ଭାଇମାନେ,
ଯାହା ଅନେକ ଦିନ ଧରି ଚର୍ଚ୍ଚା ଆଲୋଚନା ରହୁଥିଲା ଯେ ଯେତେବେଳେ ଅବସର ନେଇଥିଲେ ମନ୍ମଥ, ତାପରେ ସେ କେଉଁ ଦଳରେ ଯୋଗଦେବେ, ବାପା ଯେଉଁ ଦଳରେ ରହି ଆସିଛନ୍ତି ସେହି ଦଳରେ ସେ ରହିବେ, କଂଗ୍ରେସରେ ଯୋଗଦେବେ ନା ବିଜେଡିରେ ଯୋଗଦେବେ, ଏହାକୁ ନେଇ ଚର୍ଚ୍ଚା ଜୋର ଧରିଥିଲା। ଏବଂ ଆଜି ଯାହା ସିଧାସଳଖ ଦୃଶ୍ୟ, ବିଜେଡିରେ ସାମିଲ ହେବାକୁ ଯାଉଛନ୍ତି ମନ୍ମଥ ରାଉତରାୟ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ରହୁଛନ୍ତି ସରୋଜ ମଲ୍ଲିକ। ସରୋଜ, କଣ ରହୁଛି ବର୍ତ୍ତମାନର ଚିତ୍ର?
ନିହାତି ଭାବରେ ଦେଖନ୍ତୁ, ମନ୍ମଥ ରାଉତରାୟ ଯେ ସୁର ରାଉତରାୟଙ୍କର ସାନ ପୁଅ, ସେ ବର୍ତ୍ତମାନ ଶଙ୍ଖ ଭବନରେ ଆସି ପହଞ୍ଚି ସାରିଛନ୍ତି। ଆଉ ଅଳ୍ପ ସମୟ ଭିତରେ ସେ ବିଧିବଦ୍ଧ ଭାବରେ ବିଜେଡିରେ ସାମିଲ ହେବେ ଏବଂ ତାଙ୍କୁ ନେଇକି ଗୋଟେ ଦୀର୍ଘ ଦିନ ହେଲାଣି ଗୋଟେ କଳ୍ପନା ଜଳ୍ପନା ଲାଗି ରହୁଥିଲା ଯେ ସେ କୁଆଡ଼େ ଯିବେ, କାରଣ ତାଙ୍କ ବାପା ଯିଏ ବରିଷ୍ଠ କଂଗ୍ରେସ ନେତା ସୁର ରାଉତରାୟ ରହୁଛନ୍ତି ଏବଂ ତାଙ୍କ ପୁଅ ଯେତେବେଳେ ସେ କେଉଁ ଦଳରୁ ଟିକେଟ ନେବେ, କୋଉଠୁ ଲଢ଼ିବେ, ତାକୁ ନେଇକି ଦୀର୍ଘ ଦିନ ହେଲାଣି ଗୋଟେ ଚର୍ଚ୍ଚା ଆଲୋଚନା ଲାଗି ରହିଥିଲା ଏବଂ ଶେଷରେ ସେ ଚର୍ଚ୍ଚାର ପୂର୍ଣ୍ଣଚ୍ଛେଦ ପଡ଼ିଛି।
ବିଲକୁଲ।
ଏବଂ ଆଜି ପାଖାପାଖି 10ଟା ସମୟରୁ ମାଉସୀମା ମନ୍ଦିରଠୁ ବିରାଟ ପଟୁଆରେ ପାଖାପାଖି 5ରୁ 10 ହଜାର ଲୋକ ରାଲି କରିକି ସିଧାସଳଖ ଶଙ୍ଖ ଭବନରେ ପହଞ୍ଚି ସାରିଛନ୍ତି। ଆଉ ଅଳ୍ପ ସମୟ ଭିତରେ ବିଜେଡିର ବରିଷ୍ଠ ନେତାମାନେ ଉପସ୍ଥିତ ରହିବେ। ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କଠାରୁ ଆରମ୍ଭ କରି ବହୁ ବରିଷ୍ଠ ନେତା ଏଠି ଉପସ୍ଥିତ ରହିବେ ଏବଂ ତାଙ୍କ ଉପସ୍ଥିତିରେ ବିଧିବଦ୍ଧ ଭାବରେ ଆଜି ବିଜେଡିରେ ମିଶିବେ। ତେବେ ବିଜେଡିରେ ମିଶିଲା ପରେ ତାଙ୍କର ଆଗାମୀ ଆଭିମୁଖ୍ୟ କ'ଣ ରହିବ, ଅର୍ଥାତ୍ ସେ ଆଗକୁ ଜଟଣୀ ବିଧାନସଭା ଲଢ଼ିବେ ନା ଭୁବନେଶ୍ୱର ଲୋକସଭା ଆସନରୁ ଲଢ଼ିବେ, ତାକୁ ନେଇକି ଗୋଟେ ଚର୍ଚ୍ଚା ଆଲୋଚନା ଲାଗି ରହିଛି। କାରଣ ଦୀର୍ଘ ଦିନ ହେଲାଣି ଗୋଟେ ଚର୍ଚ୍ଚା ଲାଗି ରହୁଥିଲା ଯେ ସେ କେଉଁଠୁ ଲଢ଼ିବେ, କାରଣ ତାଙ୍କ ବାପା ସୁର ରାଉତରାୟ ହେଉଛନ୍ତି ଯେ କଂଗ୍ରେସର ବରିଷ୍ଠ ନେତା, ସେ ଜଟଣୀରୁ ବାରମ୍ବାର ନିର୍ବାଚିତ ହେଇକି ଆସୁଛନ୍ତି। ତାଙ୍କ ଜାଗାରେ ତାଙ୍କ ପୁଅକୁ ଜଟଣୀ ଟିକେଟ ଦିଆଯାଉଛି ନା ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରୁ ଏମପି ଭାବରେ ଲଢ଼ିବା ପାଇଁ ମଧ୍ୟ ଗୋଟେ ଚର୍ଚ୍ଚା ଆଲୋଚନା ହେଉଛି। ତାରି ଭିତରେ ସେ କେଉଁଠୁ ଲଢ଼ିବେ, ତାଙ୍କର ରଣନୀତି କ'ଣ ରହିବ, ସେ ନେଇ ସେ ବିଧିବଦ୍ଧ ଭାବରେ ବିଜେଡିରେ ମିଶି ସାରିବା ପରେ ହୁଏତ ଏ ନେଇ ପ୍ରତିକ୍ରିୟା ରଖିପାରନ୍ତି। କିନ୍ତୁ ବିରାଟ ପଟୁଆରରେ ଆଜି ସେ ଶଙ୍ଖ ଭବନକୁ ଆସିଥିଲେ, ହଜାର ହଜାର ସମର୍ଥକ ତାଙ୍କ ସହିତ ଆସିଥିଲେ ଏବଂ କିଛି ବିଜେଡିର ନେତା ମଧ୍ୟ ତାଙ୍କ ସହିତ ସାମିଲ ଥିଲେ ଏବଂ ଏଇଭଳି ଭାବରେ ସେ ଆଜି ବିଧିବଦ୍ଧ ଭାବରେ ବିଜେଡିରେ ସାମିଲ ହେଉଛନ୍ତି। ଏବଂ ଆଗକୁ ଯେତେବେଳେ ନିର୍ବାଚନ ଆସୁଛି, ଜଟଣୀ ତାଙ୍କ ପାଇଁ ହୁଏତ ପ୍ଲସ୍ ପଏଣ୍ଟ ହୋଇପାରେ, କାରଣ ଜଟଣୀରୁ ତାଙ୍କ ବାପା ବାରମ୍ବାର ସୁର ରାଉତରାୟ ଯିଏ ସେ ବାରମ୍ବାର ନିର୍ବାଚିତ ହେଇକି ଆସିଛନ୍ତି କଂଗ୍ରେସ ଦଳରୁ ଏବଂ ଯେହେତୁ ସୁର ରାଉତରାୟ ଏଥରକ କଂଗ୍ରେସ ନିର୍ବାଚନ ଲଢ଼ିବେ ନାହିଁ, ହୁଏତ ତାଙ୍କ ପୁଅକୁ ଜଟଣୀ ଟିକେଟ ଦିଆଯାଇପାରେ ବୋଲି ମଧ୍ୟ ବିଜେଡିରୁ ଗୋଟେ ଚର୍ଚ୍ଚା ହେଉଛି। ଆଉ ଗୋଟେ ଚର୍ଚ୍ଚା ହେଉଛି ହୁଏତ ତାଙ୍କୁ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରୁ ଏମପି ଭାବରେ ଲଢ଼ାଯାଇପାରେ ଏବଂ ତାକୁ ନେଇକି ମଧ୍ୟ ବଡ଼ ଧରଣର ଚର୍ଚ୍ଚା ହେଉଛି। ଏବଂ ଦେଖିବା ଆଗକୁ କ'ଣ ରହୁଛି ତାଙ୍କର ଆଭିମୁଖ୍ୟ, ଦଳ ତାଙ୍କୁ କେଉଁଠି ଦାୟିତ୍ୱ ଦେଉଛି ନିର୍ବାଚନ ଲଢ଼ିବା ପାଇଁ, ସେ ନେଇ ଧୀରେ ଧୀରେ କଥା ସ୍ପଷ୍ଟ ହେବ। କିନ୍ତୁ ଆଜି ଯେଉଁ ମାହୋଲ, ଯେଉଁ ପରିବେଶ ସୃଷ୍ଟି ହୋଇଛି, କୋଉଠି ନା କୋଉଠି ବିଜେଡି ଆହୁରି ସଶକ୍ତ ହେଉଛି, ମଜବୁତ ହେଉଛି, ଏଥିରେ ଆଉ ଦୁଇମତ ନାହିଁ। ମଧୁ,
ନିହାତି ଭାବରେ ସରୋଜ, ଯାହା ଆପଣ ସୂଚନା ରଖୁଥିଲେ ଯେ କଂଗ୍ରେସର ବରିଷ୍ଠ ନେତା ହିସାବରେ ସମସ୍ତେ ଜାଣି ଆସିଛନ୍ତି ତାଙ୍କ ବାପାଙ୍କୁ ଏବଂ ସେ କିଛି ଦିନ ତଳେ ଅବସର ନେବା କଥା ମଧ୍ୟ ଘୋଷଣା କରିଥିଲେ ଏବଂ ବର୍ତ୍ତମାନ ଯେତେବେଳେ ପୁଅ ବିଜେଡିରେ ସାମିଲ ହେଉଛନ୍ତି ତାକୁ ନେଇ ମଧ୍ୟ ଚର୍ଚ୍ଚା ଆଲୋଚନା ଜୋର ଧରିଛି ଯେ ତାଙ୍କୁ ପରବର୍ତ୍ତୀ ସମୟରେ ତାଙ୍କର ଆଭିମୁଖ୍ୟ କ'ଣ ରହିବ, ସେ କେଉଁ ସ୍ଥାନରୁ ଲଢ଼ିବେ, ଜଟଣୀରୁ ଲଢ଼ିବେ ନା ଯାହା ଆପଣ ମଧ୍ୟ ସୂଚନା ରଖୁଥିଲେ ଭୁବନେଶ୍ୱର ଲୋକସଭା ଆସନ ତାଙ୍କୁ ଦିଆଯିବ, ଏକୁ ନେଇ ଅନେକ ଚର୍ଚ୍ଚା ଆଲୋଚନା। କିନ୍ତୁ ଯାହା ସରୋଜ ବର୍ତ୍ତମାନ ଜାଣିବା ପାଇଁ ଚାହିଁବୁ, ଏକା ମନ୍ମଥ ଯୋଗ ଦେବା ପାଇଁ ଯାଉଛନ୍ତି ବିଜେଡିରେ ନା ତାଙ୍କ ସହିତ ଆଉ କିଛି ସମର୍ଥକ ମଧ୍ୟ ରହିବେ ଯେଉଁମାନେ ବିଜେଡିରେ ମିଶିବେ, ଜଟଣୀର ତାଙ୍କ ସହିତ ସମର୍ଥକ?
ନିଶ୍ଚିତ ଭାବରେ ଦେଖନ୍ତୁ, ବିଜେଡିରେ ଆଜି ବିଧିବଦ୍ଧ ଭାବରେ ମଧ୍ୟ ତାଙ୍କ ସହିତ ଆଉ କିଛି ସମର୍ଥକ ମାନେ ବହୁତ ମିଶିବାର ସମ୍ଭାବନା ରହିଛି, କାରଣ ତାଙ୍କ ସହିତ ଆମେ ଦେଖିଥିଲୁ ପାଖାପାଖି 5ରୁ 10 ହଜାର ଲୋକ ତାଙ୍କ ସହିତ ଏକାଠି ଆସୁଥିଲେ, ରାଲି କରିକି ଆସୁଥିଲେ ଏବଂ ତାଙ୍କ ସହିତ ମଧ୍ୟ ବିଜେଡିର ଅନେକ ନେତା ମଧ୍ୟ ରାଲି ଯେତେବେଳେ ସେ ବାହାରିଥିଲେ ଅନେକ ନେତା ମଧ୍ୟ ସାମିଲ ହୋଇଥିଲେ। ଏବଂ ଯେତେବେଳେ ସେ ଶଙ୍ଖ ଭବନରେ ପହଞ୍ଚି ସାରିଛନ୍ତି, ତାଙ୍କ ସହିତ ଆଉ କିଏ କିଏ ମିଶିଛନ୍ତି ହୁଏତ ସେ ମିଶିବା ସମୟରେ ହିଁ ଜଣାପଡ଼ିବ, କିନ୍ତୁ ତାଙ୍କ ସହିତ ହୁଏତ ଆଉ କିଛି ତାଙ୍କର ଯେଉଁମାନେ ପୂର୍ବତନ ସରପଞ୍ଚ କଥା କୁହାଯାଉ।
ଏବଂ ସମିତି ସଭ୍ୟଙ୍କ କଥା କୁହାଯାଉ, ହୁଏତ ଆଉ କିଛି ହୁଏତ ମିଶିପାରନ୍ତି, ତାକୁ ନେଇ ଗୋଟେ ଚର୍ଚ୍ଚା ଅଛି। ହୁଏତ ଯେତେବେଳେ ମିଶିବେ ତା ବିଧିବଦ୍ଧ ଭାବରେ ଜଣାପଡ଼ିବ। କିନ୍ତୁ ସବୁଠୁ ବଡ଼ କଥା ରହୁଛି, ଯେତେବେଳେ ସୁର ରାଉତରାୟଙ୍କ କଥା ଯଦି କୁହାଯିବ, ବରିଷ୍ଠ କଂଗ୍ରେସ ନେତା ଏବଂ ତାଙ୍କର କହିପାରିବା କେବଳ ଜଟଣୀରେ ତାଙ୍କର ଭୋଟ ବ୍ୟାଙ୍କ ସୀମିତ ନୁହେଁ, ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ 7ଟି ନିର୍ବାଚନ ମଣ୍ଡଳୀ ମଧ୍ୟ ତାଙ୍କ ଭୋଟ ବ୍ୟାଙ୍କ ରହିଛି।
ବିଲକୁଲ
ଏବଂ ଯେତେବେଳେ ତାଙ୍କ ପୁଅକୁ ସେ ପ୍ରୋଜେକ୍ଟ କରୁଛନ୍ତି କୋଉଠି ନା କୋଉଠି, ଯଦି ସେ ନିଜେ କହିଛନ୍ତି ସେ ମଲା ପର୍ଯ୍ୟନ୍ତ କଂଗ୍ରେସରେ ରହିବେ, ଏବଂ ତାଙ୍କ ପୁଅ ଯେତେବେଳେ ବିଜେଡ଼ିରୁ ଛିଡ଼ା ହେଉଛନ୍ତି, ତାଙ୍କ ପୁଅକୁ ସେ କେତେ ସମର୍ଥନ ଦେଉଛନ୍ତି ତାହା ହିଁ ଆଗାମୀ ସମୟରେ ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ ସମୟରେ ଯେତେବେଳେ ତାଙ୍କ ପୁଅ ଆସି ବିଧିବଦ୍ଧ ଭାବରେ ବିଜେଡିରେ ମିଶୁଛନ୍ତି, କୋଉଠି ନା କୋଉଠି ବିଜେଡି ଆହୁରି ସଶକ୍ତ ହେଉଛି ଭୁବନେଶ୍ୱରରେ ସଂସଦୀୟ କ୍ଷେତ୍ରରେ, ଏହା ନିଶ୍ଚିତ ଭାବରେ କୁହାଯାଇପାରିବ। କାରଣ ଯେଉଁଭଳି ଭାବରେ ଆଜି ଆମେ ରାଲି ଦେଖିଲୁ, ପାଖାପାଖି 5-10 ହଜାର ଲୋକ ଏକାଠି ମନ୍ମଥ ରାଉତରାୟ ଜିନ୍ଦାବାଦ ସ୍ୱରରେ କମ୍ପିଥିଲା ଏବଂ ଏକାଠି ସିଧାସଳଖ ଶଙ୍ଖ ଭବନରେ ପହଞ୍ଚିଥିଲେ ଏବଂ ବର୍ତ୍ତମାନ ଶଙ୍ଖ ଭବନରେ ପହଞ୍ଚି ସାରିଛନ୍ତି। 11ଟା 45 ମିନିଟ୍ ସମୟରେ ବିଧିବଦ୍ଧ ଭାବରେ ସେ ବିଜେଡିରେ ଯୋଗ ଦେଉଛନ୍ତି।
ନିହାତି ଭାବରେ। ତେବେ ସରୋଜ, ବର୍ତ୍ତମାନ ସୁଦ୍ଧା କିଛି ସ୍ପଷ୍ଟ ସୂଚନା ଆସିପାରୁଛି କେଉଁ ସମୟରେ ସେ ବିଧିବଦ୍ଧ ଭାବରେ ମିଶିବେ, ସେ ସମୟ ବାବଦରେ କିଛି ସ୍ପଷ୍ଟ ସୂଚନା ଆସୁଛି? କାରଣ ବର୍ତ୍ତମାନ ବିରାଟ ରାଲି ସହ ସେ ଆସି ଶଙ୍ଖ ଭବନ ପରିସରରେ ପହଞ୍ଚି ସାରିଛନ୍ତି, ସମୟ ବା ଟାଇମିଂକୁ ନେଇ?
ନିଶ୍ଚିତ ଭାବରେ 11ଟା 45 ମିନିଟ୍ ସମୟ ରହିଛି। 11ଟା 45 ମିନିଟ୍ ସମୟରେ ମୋ ପଛପଟେ ଦେଖିପାରୁଥିବେ ଅନେକ ତାଙ୍କର ନେତା ଯେଉଁମାନେ ଅଛନ୍ତି, ତାଙ୍କ ସହିତ ଅନେକ ସମର୍ଥକ ସେମାନେ ମଧ୍ୟ ଆସି ଉପସ୍ଥିତ ହେଲେଣି। ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ ହୋଇଛି ଆଉ 11ଟା 45 ମିନିଟ୍ ସମୟକୁ ଅପେକ୍ଷା କରାଯାଇଛି। 11ଟା 45 ମିନିଟ୍ ସମୟରେ ଦଳର ବରିଷ୍ଠ ନେତାମାନେ ଏଠି ଉପସ୍ଥିତ ରହିବେ। ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ମଧ୍ୟ ଉପସ୍ଥିତ ରହିବେ ଏବଂ ତାଙ୍କ ଉପସ୍ଥିତିରେ ସେ ବିଧିବଦ୍ଧ ଭାବରେ ଆଜି ବିଜେଡିରେ ମିଶୁଛନ୍ତି। ଆପଣ ଜାଣିଥିବେ, ସେ ପୂର୍ବରୁ ମଧ୍ୟ ଅନେକ ଚର୍ଚ୍ଚା ଆଲୋଚନା ଲାଗି ରହୁଥିଲା। ହୁଏତ ସେ ମଧ୍ୟ ନିଜେ ମଧ୍ୟ ଖଣ୍ଡନ କରୁଥିଲେ ଯେ କଂଗ୍ରେସରୁ ଲଢ଼ିବେ ନାହିଁ ବୋଲି ମଧ୍ୟ ସ୍ପଷ୍ଟ କରିଦେଇଥିଲେ ଏବଂ ସେ କେଉଁ ଦଳକୁ ଯିବେ ତା ମଧ୍ୟ ଆଗାମୀ ଦିନରେ କହିବେ ବୋଲି ମଧ୍ୟ ଗଣମାଧ୍ୟମ ଆଗରେ କହିଥିଲେ। ଏବଂ ଆଜି ସେ ସମୟ ଆସିଯାଇଛି ଏବଂ ଆଜି ସେ ବିଧିବଦ୍ଧ ଭାବରେ ଶଙ୍ଖ ଭବନରେ ଆଜି ବିଜେଡିରେ ମିଶୁଛନ୍ତି ଏବଂ ସେ କେଉଁଠୁ ପ୍ରାର୍ଥୀ ହେବେ ତାକୁ ନେଇ ମଧ୍ୟ ଚର୍ଚ୍ଚା ସସ୍ପେନ୍ସ ବଢୁଛି। ହୁଏତ ମିଶିବା ପରେ ହୁଏତ ଦଳ ତାଙ୍କୁ ଯୋଉଠି ଦାୟିତ୍ୱ ଦେବ ସେ ନିଶ୍ଚିତ ଭାବରେ ଲଢ଼ିବେ, କିନ୍ତୁ ମିଶିବା ପରେ ଧୀରେ ଧୀରେ କଥା ସ୍ପଷ୍ଟ ହେବ ସେ କେଉଁ ଏରିଆରେ ଫୋକସ୍ କରୁଛନ୍ତି, ଜଟଣୀକି ଫୋକସ୍ କରୁଛନ୍ତି ନା ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ 7ଟି ବିଧାନସଭା ନିର୍ବାଚନ ମଣ୍ଡଳୀରୁ ସେ ଫୋକସ୍ କରିବେ। କାରଣ ଯଦି ବା ସେ ତାଙ୍କୁ କୁହାଯିବ ଲୋକସଭା ନିର୍ବାଚନ ଲଢ଼ିବା ପାଇଁ, ହୁଏତ ସେ 7ଟି ନିର୍ବାଚନ ମଣ୍ଡଳୀରୁ ଫୋକସ୍ କରିପାରନ୍ତି। ଆକୁ ନେଇକି ଗୋଟେ ଧୀରେ ଧୀରେ ଏ କଥା ଉପରୁ ମଧ୍ୟ ସସ୍ପେନ୍ସ ପରଦା ମଧ୍ୟ ହଟିବ। ମଧୁ।
ନିହାତି ଭାବରେ ସରୋଜ, ଯେତେବେଳେ ସୁର ରାଉତରାୟ କହିଥିଲେ ଜଟଣୀରୁ ସେ ଆଉ ନିର୍ବାଚନ ଲଢ଼ିବେ ନାହିଁ, ତାଙ୍କ ପୁଅକୁ ସେ ପ୍ରୋଜେକ୍ଟ କରୁଥିଲେ, ତେଣୁ ସେତେବେଳୁ ମଧ୍ୟ ଚର୍ଚ୍ଚା ଆଲୋଚନା ହୋଇଥିଲା ଯେ ସେ ଜଟଣୀରୁ କଂଗ୍ରେସ ତରଫରୁ ଲଢ଼ିବେ ନା ଅନ୍ୟ କୌଣସି ଦଳରେ ସାମିଲ ହେବାର ରହିଛି। ବର୍ତ୍ତମାନ ସେ ସବୁଥିରେ ଗୋଟେ ପ୍ରକାର ପୂର୍ଣ୍ଣଚ୍ଛେଦ ପଡ଼ିସାରିଛି। ଆଜି ବିରାଟ ପଟୁଆରରେ ଅନେକ ସମର୍ଥକମାନଙ୍କୁ ଧରି ସେ ବର୍ତ୍ତମାନ ଆସି ଶଙ୍ଖ ଭବନ ପରିସରରେ ପହଞ୍ଚିଛନ୍ତି। ସରୋଜ, ଯାହା ଆପଣ ସୂଚନା ରଖୁଛନ୍ତି, 11ଟା 45 ମିନିଟ୍ ସମୟରେ ବିଧିବଦ୍ଧ ଭାବରେ ସେ ବିଜେଡିରେ ଯୋଗ ଦେବାର ରହିଛି, ତାଙ୍କ ସହିତ ଆଉ କିଛି ସମର୍ଥକମାନେ ମଧ୍ୟ ଯୋଗ ଦେବାର ରହିଛି। ପୁରା ଖବର ଉପରେ ନଜର ରଖନ୍ତୁ, ପରବର୍ତ୍ତୀ ସମୟରେ ବାବଦରେ ଆପଣଙ୍କଠାରୁ ଅପଡେଟ୍ ନେବୁ। ବହୁତ ବହୁତ ଧନ୍ୟବାଦ। ସରୋଜ ମଲ୍ଲିକ ଆମ ସହିତ ସିଧାସଳଖ ରହିଥିଲେ, ଯେ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।